ଜ୍ବେଲେରୀ ସପରୁ କିଣିଥିଲେ 2 କିଲୋ ଉପରେ ସୁନା, ଆଉ ଧରାଇଥିଲେ ୧ କୋଟି ୩୦ ଲକ୍ଷ ଟଙ୍କାର କ୍ୟାସ। କିନ୍ତୁ 500 ଟଙ୍କିଆ ନୋଟ ବିଡା ଦେଖି ଆଶ୍ଚର୍ଯ୍ୟ ହୋଇଥିଲେ ଦୋକାନୀ। ମହାତ୍ମା ଗାନ୍ଧୀଙ୍କ ବଦଳରେ ଥିଲା ଅନୁପମ ଖେରଙ୍କ ଫଟୋ। ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ ନୁହେଁ, ଥିଲା ରେସୋଲ ବ୍ୟାଙ୍କ ଅଫ୍ ଇଣ୍ଡିଆ। 500 ଟଙ୍କିଆ ନୋଟ୍ରେ ବଲିଉଡ ଅଭିନେତା ଅନୁପମ ଖେରଙ୍କ ଫଟୋ। ନୋଟ୍ରେ ଗାନ୍ଧିଜୀଙ୍କ ଫଟୋ ବଦଳରେ ଅନୁପମଙ୍କ ଫଟୋ ଲାଗିଥିବା ଅଭିଯୋଗ ହୋଇଛି। ଗୁଜରାଟ ଅହମ୍ମଦାବାଦର ଏହି ଘଟଣା ଏବେ ସବୁଆଡ଼େ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଏମିତି ଭାବରେ ଠକିଛନ୍ତି ଠକ ଯେ ଶୁଣିଲେ ଆପଣ ମୁଣ୍ଡରେ ହାତ ଦେବେ। ଇଏ ହେଉଛି ଏକ ଜୁଏଲାରୀରୁ ସୁନା କିଣି ଠକ ଦେଇଥିବା 500 ଟଙ୍କିଆ ନୋଟ ବିଡ଼ା। ଲକ୍ଷେ କି 2 ଲକ୍ଷ ଟଙ୍କା ନୁହେଁ, ବରଂ ପ୍ରାୟ 1 କୋଟି 30 ଲକ୍ଷ ଟଙ୍କାର ନୋଟ ବିଡ଼ା। ଅସଲି ବଦଳରେ ନକଲି ନୋଟ ଦେଇ ଠକିଛନ୍ତି ତିନି ଧୂର୍ତ୍ତ ଠକ। ସୂଚନା ମୁତାବକ, ଅହମ୍ମଦାବାଦର ନବରଙ୍ଗପୁରା ଥାନା ଅଞ୍ଚଳରେ ଏକ ଜୁଏଲାରୀ ଦୋକାନରୁ 2100 ଗ୍ରାମର ସୁନା କିଣିବା ପାଇଁ ତିନି ଜଣ ଠକ ଦୋକାନ ଭିତରକୁ ଯାଇଥିଲେ। ସେଠାରେ 2 କିଲୋ 100 ଗ୍ରାମର ସୁନା କିଣିସାରିବା ପରେ ମୋଟ କୋଟିଏ 60 ଲକ୍ଷ ଟଙ୍କା ଦାମ ହୋଇଥିଲା। ଯାହା ଶୁଣିବା ପରେ ଚାଲାକ ଠକମାନେ ପ୍ରାୟ 1 କୋଟି 30 ଲକ୍ଷ ଟଙ୍କା ଦୋକାନୀକୁ ଦେଇଥିଲେ, ଆଉ ଆହୁରି 30 ଲକ୍ଷ ଟଙ୍କା ବାକି ରଖିଥିଲେ। ତେବେ ସବୁ ଟଙ୍କାକୁ ନୋଟ ମେସିନରେ ଗଣିବା ଆରମ୍ଭ କରିଦେଇଥିଲେ ଦୋକାନର କର୍ମଚାରୀ। କିନ୍ତୁ ଏହାରି ଭିତରେ ବାକି 30 ଲକ୍ଷ ଟଙ୍କା ଆଣିବାକୁ କହି ଦୋକାନରୁ ଫେରାର ମାରିଥିଲେ ତିନି ଦୁର୍ବୃତ୍ତ। ତେବେ ଏପଟେ ନୋଟ ଗଣତି ବେଳେ ଠକେଇ ସମ୍ପର୍କରେ ଜାଣିପାରି ଥାନାରେ ଏତଲା ଦେଇଛନ୍ତି ଦୋକାନ ମାଲିକ। ତିନି ଠକ ଫେରାର ଥିବା ବେଳେ ପୁଲିସ ତନାଘନା ଜାରି ରଖିଛି। ତେବେ ଏହି ନୋଟ୍ରେ ଅନୁପମ ଖେରଙ୍କ ଫଟୋ ଥିବା ସହ ରିଜର୍ଭ ବ୍ୟାଙ୍କ ସ୍ଥାନରେ ରେସୋଲ ବ୍ୟାଙ୍କ ଅଫ୍ ଇଣ୍ଡିଆ ଲେଖାଯାଇଛି। ସେପଟେ ଏନେଇ ନିଜ ସୋସିଆଲ ମିଡିଆ ସାଇଟ୍ରେ ପ୍ରତିକ୍ରିୟା ରଖି ଅନୁପମ କହିଛନ୍ତି, ଏଠି କିଛି ବି ସମ୍ଭବ। ସୁରଟରୁ ସୁରେଶଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।